ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କୁହୁଡ଼ି ଯୋଗୁଁ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର, ଗୋଟିଏ ପରିବାରର 6 ମୃତ। ସରକାରୀ ଯୋଜନାର ବହୁ ଦୂରରେ ଅନୁସୟା। ଶୁଖୁଆ ବିକ୍ରି କରି ଚଳାଉଛନ୍ତି ପରିବାର। ନା ମିଳୁଛି ଘର, ନା ମିଳୁଛି ଭତ୍ତା। ଦୁଇ ଦିବ୍ୟାଙ୍ଗ ପୁଅକୁ ନେଇ ଚିନ୍ତାରେ ଅନୁସୟା, ଅପେକ୍ଷା ସରକାରୀ ସହାୟତାକୁ। ପେଟ୍ରୋଲ ପକାଇବାକୁ ଆସି ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ନେବା ପାଇଁ ଉଦ୍ୟମ କରୁଥିଲେ ଦୁଇ ଦୁର୍ବୃତ୍ତ। ବିରୋଧ କରିବାରୁ କଲେ ବୋମା ମାଡ଼, ଗିରଫ କଲା ପୋଲିସ। ଅସ୍ତ୍ରୋପଚାର କରିବେ ହୋମିଓପାଥି ଡାକ୍ତର। କେନ୍ଦ୍ର ସରକାରଙ୍କ ନୂଆ ଚିକିତ୍ସା ପଦ୍ଧତିକୁ ବିରୋଧ କରି ପିଆର୍ଏମ୍ ମେଡିକାଲ ପରିସରରେ ଅନଶନରେ ବସିଛନ୍ତି ଚିକିତ୍ସକ। ହୋମିଓପାଥି ଓ ଏଲୋପାଥି ଚିକିତ୍ସା ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହିଲା ସଂଘ। ଆସନ୍ତା 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଡିଜେଲ ବୃଦ୍ଧିକୁ ନେଇ ବନ୍ଦ ଡାକରା। ବନ୍ଦ ଡାକରାର ପୂର୍ବ ପ୍ରସ୍ତୁତିକୁ ନେଇ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଶୀତ କମିଥିବା ବେଳେ ଅନେକ ସ୍ଥାନରେ ଘନ କୁହୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଏହି ଘନ କୁହୁଡ଼ି ପଡୁଥିବା ହେତୁ ପାଣିପାଗ କେନ୍ଦ୍ର ବିଭିନ୍ନ ସମୟରେ ଯାତାୟାତ ପାଇଁ ଲୋକଙ୍କୁ ସତର୍କ କରାଉଛି। ଏପରି ବି ଘନ କୁହୁଡ଼ି ହେତୁ ଦୁର୍ଘଟଣା ଘଟୁଥିବାରୁ ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର କନ୍ନୌଜ ଜିଲ୍ଲା ଡାଲଗ୍ରାମ ଆଗ୍ରା ଏକ୍ସପ୍ରେସ୍ ୱେରେ ଆଜି ଘନ କୁହୁଡ଼ି ହେତୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ମୃତଦେହକୁ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁଯାୟୀ, ଦୁର୍ଘଟଣାରେ ମୃତ ହୋଇଥିବା ସମସ୍ତ ଯାତ୍ରୀ ଲକ୍ଷ୍ମୀପୁରରୁ ମେହେଦୀପୁର ବାଲାଜୀ ଦର୍ଶନ କରିବାକୁ ଯାଉଥିଲେ। ତେବେ ପ୍ରବଳ କୁହୁଡ଼ି ପଡ଼ିଥିବାରୁ ରାସ୍ତାରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ଜାଣିପାରିନଥିଲେ କାର୍ ଚାଳକ ଜଣକ। ଦ୍ରୁତ ଗତିରେ କାର୍ ଥିବାବେଳେ ଛିଡ଼ା ହୋଇଥିବା ଟ୍ରକ୍ ସହିତ ଧକ୍କା ଖାଇ ଟ୍ରକ୍ ଭିତରକୁ ପଶିଯାଇଥିଲା। କାର୍ ଭିତରେ ଥିବା 6 ଜଣ ଯାତ୍ରୀଙ୍କ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଦୁଃଖର ବିଷୟ, ଏହି ମୃତ 6 ଜଣ ଯାତ୍ରୀ ଗୋଟିଏ ପରିବାର ବୋଲି କୁହାଯାଉଛି। ତେବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କନ୍ନୌଜ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ପୀଡ଼ିତ ପରିବାରକୁ ଯଥାସମ୍ଭବ ସହାୟତା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia. Cuttack ଜିଲ୍ଲା ସାଲେପୁର ବ୍ଲକ 6 ନମ୍ବର କେନାଲବନ୍ଧ କଡ଼ରେ ଆଜକୁ ପ୍ରାୟ 20 ବର୍ଷ ହେଲା ବ୍ରହ୍ମପୁରରୁ ଆସି କୁଡ଼ିଆଟିଏ କରି ରହୁଛନ୍ତି ଅନୁସୟା ବେହେରା। ବର୍ଷେ ହେଲା ସ୍ୱାମୀ ଆରପାରିକୁ ଚାଲିଗଲେଣି। ଆଉ ଅନୁସୟାଙ୍କ କାନ୍ଧରେ ଦୁଇଟି ଦିବ୍ୟାଙ୍ଗ ପୁଅ ଓ ଦୃଷ୍ଟିହୀନ ଜୋଇଁଙ୍କ ସହ ନିଜ ବିବାହିତା ଝିଅର ବୋଝ। ପଡ଼ୋଶୀଙ୍କ ଉପରେ ଦୁଇ ଦିବ୍ୟାଙ୍ଗ ପୁଅର ଦାୟିତ୍ୱ ଦେଇ ସକାଳୁ ସକାଳୁ ମୁଣ୍ଡରେ ମାଛ ଶୁଖୁଆର ଟୋକେଇ ନଦୀ ବିକ୍ରି ପାଇଁ ଗାଁକୁ ଗାଁ ଘୁରି ବୁଲନ୍ତି ଅନୁସୟା। ସପ୍ତାହରେ 3 ଦିନ ଏହିପରି ମାଛ ଶୁଖୁଆ ବିକ୍ରି ହୋଇଥିବା ବେଳେ ଆଉ 4 ଦିନ ଏ ମାଛ ଶୁଖୁଆ ବିକ୍ରି ହୁଏ ନାହିଁ। ତେଣୁ ଏସବୁ ଦିନରେ ପରିବାର ଅଧେ ଖାଇଲେ ଅଧେ ଉପାସ ରୁହନ୍ତି। ଖାଲି ସେତିକିରେ ଅନୁସୟାଙ୍କ ଦୁଃଖ ସରେ ନାହିଁ। ବେପାରରୁ ଫେରି ଅନୁସୟା ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କୁ ଗାଧୁଆ ପାଧୁଆ ଓ ଶୌଚ କରାଇବା ସହ ରୋଷେଇ କରି ଖାଇବାକୁ ଦିଅନ୍ତି। ମାର ଆସିବା ପଟକୁ ସକାଳୁ ଅପରାହ୍ନ ଯାଏ ଅନାଇ ବସାନ୍ତି ଦୁଇ ଦିବ୍ୟାଙ୍ଗ ସନ୍ତାନ। ଆଉ ଏହି ଦରିଦ୍ରର କଷାଘାତରେ ବଞ୍ଚୁଥିବା ବୟସ୍କ ମହିଳାଙ୍କ ପାଇଁ ସରକାରୀ ଯୋଜନା ଯେପରି ସାତ ସପନ। ନା ଅନୁସୟାଙ୍କୁ ମିଳିଛି ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଯୋଜନାରେ ପକ୍କା ଘର ଖଣ୍ଡିଏ, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ଆଉ ଏପଟେ ମିଳିଛି ଦୁଇ ଦିବ୍ୟାଙ୍ଗ ସନ୍ତାନଙ୍କୁ ସରକାରୀ ଯୋଜନାରେ ଭିନ୍ନକ୍ଷମ ଭତ୍ତା। ଖାଲି ମିଳିଛି ପ୍ରତିଶ୍ରୁତି। ଏ ଘଟଣା ସମ୍ପର୍କରେ ସାଲେପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରାରେ କିଛି କହିବାକୁ ସେ ମନା କରିଦେଇଛନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ ନୀତିରେ ଚାଲିଛି ସରକାରୀ ଯୋଜନା। ଅନୁସୟାଙ୍କ ଦୁଃଖ ଦେଖିବା ବା କିଏ? ବ୍ଲକ ପ୍ରଶାସନ ଯେମିତି ଅନୁସୟାଙ୍କ ପ୍ରତି ନିଷ୍ଠୁର ସାଜିଛି। ଆଉ କେତେ ଦୁଃଖ କଷ୍ଟ ପରେ ପ୍ରଶାସନ ଦୃଷ୍ଟି ପଡ଼ିବ ଅନୁସୟାଙ୍କ ଉପରେ, ତା ଦେଖିବାକୁ ବାକି ରହିଲା।
ଆଉ ସେମିତି ଶୁଖୁଆ ମାଛ ଗଣ୍ଡେ ଧରିକିରି ଗଲେ ମୁଁ ଚଳୁଛି। ଆଉ ମୋ ପଛନ୍ତେ ତାଙ୍କେ କ'ଣ ହେବେ ସାର୍, ଆଉ ମୁଁ କେମିତି କହିବି? ବାପା ଚାଲିଗଲେଣି।
କେବେଠୁ?
ବର୍ଷେ ହେଲା।
କେବେ କେମିତି ଚଳଉଥିବେ ପିଲା?
ଆଉ ସେମିତି ଶୁଖୁଆ ମାଛ ଆ ପାଖରେ ତା ପାଖରେ ସାହି ପଡ଼ିଶାରେ ବସେଇ ଦେଇକିରି ମୁଁ ଯାଉଛି। ସେମିତି ଆସିଲା ଯାଇ କିଏ ଝାଡ଼ା ବଇଥିବ, କିଏ ଖାଇନଥିବ, ଏମିତି ବଇଥିବେ। ଆଉ ଆସିଲେ ମୁଁ ଗାଧେଇବି, ତାଙ୍କୁ ଟିକେ ଖାଇବାକୁ ଦେବି, ମୁଁ ଖାଇବି। ଯିଏ ଅଛି ତାଙ୍କରେ ସରକାର ସିନା ବୁଝୁଛନ୍ତି, ଆମକୁ କିଛି ନୁହେଁ।
ଶ୍ୱଶୁର ଥିଲେ କିଛି ଚଳଉଥିଲେ, ଏବେ ଶ୍ୱଶୁର ନାହାନ୍ତି ଏବେକୁ। ବାକି ଆମେ ଏବେ ଅଛୁ ହେଲେ ସାହି ପଡ଼ିଶା ଛାଡ଼ି ଯାଉଛନ୍ତି, ବିକ୍ରି ମାଛ ବେପାର କରି ଯାଉଛନ୍ତି। ଆଉ ତାଙ୍କ ଦି ଭତ୍ତା ଫତ୍ତା କିଛି ରଖି ଦେଇଥିଲେ ହେଇଥାନ୍ତା। ସହଜେ ତ ମୋ ଆଖି ବି ଖରାପ, ମୁଁ ଫ୍ୟାମିଲି ଚଳେଇବାକୁ ମା କୁଣ୍ଠିତ, ତାଙ୍କ କତିକି କେମିତି ମୁଁ ଚଳେଇବି? ଆଉ ସେଥିପାଇଁ ସରକାର କିଛି ଇନ୍ଦିରା ଆବାସ କି ଭତ୍ତା ଦେଇଥିଲେ ଭଲ ହେଇଥାନ୍ତା।
କଷ୍ଟ କଷ୍ଟ ଦୁଃଖ କରିକିନି ସକାଳେ କୋଉଠି ରାନ୍ଧିକି ମୁଠାଏ ଯାଇଥିବେ, ଆସିକିନି ବି ଇଏ କରିବେ। ଆଉ ମାଛ ଶୁଖୁଆ ବେପାର କରି ଆମେ ଛୁଆ ଦୁଇଟାଙ୍କୁ ରଖିଥିବୁ ଖାଇ ପିଇକିନି। ଆଉ କ'ଣ, ଘର ଫର ନାହିଁ, ଜମିବାଡ଼ି ତ ନାହିଁ, ଘର କେଉଁଠୁ ଆସିବ? ଏଇଠି ପଡ଼ିକି ରହିଛନ୍ତି। ସରକାର ବି ହେଲେ କ'ଣ ବୁଝୁଛନ୍ତି?
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବୈରୀ ଥାନାରୁ 150 କିଲୋମିଟର ଦୂରରେ ଥିବା ଅଭିରାମ କିଷାନ ସେବାକେନ୍ଦ୍ର ବୈରୀ ଥାନା ନିକଟସ୍ଥ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଉପରେ ବୋମା ମାଡ଼ ଘଟଣା, ଯାହାକି ଗତକାଲି ରାତି 10 ଘଟିକା ସମୟରେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ପେଟ୍ରୋଲ ମାଗିଥିଲେ। ତେବେ ପେଟ୍ରୋଲରେ କାର୍ଯ୍ୟ କରୁଥିବା ହିମାଂଶୁ ସାମଲ ପେଟ୍ରୋଲ ଦେବା ସମୟରେ ତାଙ୍କ କାନ୍ଧରେ ଥିବା ଟଙ୍କା ବ୍ୟାଗକୁ ଦୁର୍ବୃତ୍ତମାନେ ଛଡ଼ାଇବା ପାଇଁ ଉଦ୍ୟମ କରିବା ସମୟରେ ହିମାଂଶୁ ଦୁଇ ଦୁର୍ବୃତ୍ତଙ୍କୁ ବିରୋଧ କରିବା ବେଳେ ହଠାତ୍ ଜଣେ ଦୁର୍ବୃତ୍ତ ବୋମା ମାଡ଼ କରିବା ଆରମ୍ଭ କରିଥିଲା। ତେବେ ଆଖି ପିଛୁଳାକେ ଦୁଇଟି ବୋମା ମାଡ଼ କରିବା ସମୟରେ ଗୋଟିଏ ବୋମା ବିସ୍ଫୋରଣ ହେବା ସହ ଦୁଇ ଦୁର୍ବୃତ୍ତ ହିମାଂଶୁକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣା ସ୍ଥାନରେ ଉପସ୍ଥିତ ବୁଦ୍ଧି ଖଟାଇ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଆସିବା ପର୍ଯ୍ୟନ୍ତ କାବୁ କରି ପୋଲିସ ଜିମା ଦେଇଥିଲେ ହିମାଂଶୁ। ଏନେ ପେଟ୍ରୋଲ ପମ୍ପ ମାଲିକ ସୂଚନା ଦେଇଛନ୍ତି। ବୈରୀ ପୋଲିସ ଘଟଣା ଘଟିବା ସ୍ଥାନରୁ ତିନୋଟି ଅଫୁଟା ଦେଶୀ ବୋମା, ଏକ ମୋଟର ସାଇକେଲ ଜବତ କରିବା ସହ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରି ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ପେଟ୍ରୋଲ ପମ୍ପ ମାଲିକ ଉପସ୍ଥିତ ଥିବା କର୍ମଚାରୀ।
କାଲି ରାତି 9ଟା ସାଢ଼େ 9ଟା ବେଳେ ମୁଁ ଏଠୁ ବାହାରି ଗଲା ପରେ ଅଫିସରୁ ରାତି 10ଟା ବେଳେ ମାନେ ପମ୍ପ ବନ୍ଦ କରୁଥିଲେ। ହଠାତ୍ ଦୁଇ ଜଣ ପିଲା ଆସିଲେ, ତାକୁ ତେଲ ମାଗିଲେ। ଇଏ ତେଲ ତାଙ୍କୁ ବାହାରିକି ଆସି ତାଙ୍କୁ ତେଲ ଦେବା ପାଇଁ ଦେବା ବେଳେ ତାଙ୍କ ବ୍ୟାଗଟା ଛଡ଼ାଇବା ପାଇଁ ଉଦ୍ୟମ କଲେ ଏବଂ ତା ଉପରକୁ ମାରଧର ବି କରିଛନ୍ତି। ଯେହେତୁ ବ୍ୟାଗ୍ ଦେବା ପାଇଁ ଯେଉଁ ଅପୋଜ କରିଛି, ତାକୁ ମାରଧର ବି କରିଛନ୍ତି ଏବଂ ତା ଉପରକୁ ବମିଂ ମଧ୍ୟ କରିଛନ୍ତି। ଏଠିକାର କାରଣ ଏବେ ଏ ରୁଟ୍ଟା ତ ହେଇଗଲାଣି କ୍ରାଇମ୍ ରୁଟ୍ କହିଲେ ଚଳେ। ଏଇଟା ନିୟର ଆବାଉଟ୍ 200 ମିଟର ମାତ୍ର ପାଖ ଥାନା ବୈରୀ, କିନ୍ତୁ ଏ ରୁଟ୍ଟା ହେଉଛି ଢେଙ୍କାନାଳ, ଗଞ୍ଜିଆ ଏପଟେ ବହୁତ ବଣ ଏରିଆ ଦେଇକି ଯେହେତୁ ଗତି କରୁଛି, ଏ ରାସ୍ତାଟା ବି ଖୋଲିଗଲାଣି। ମାନେ ଏଇ ରୁଟ୍ରେ ଦେଇକିରି ବହୁତ କ୍ରାଇମ୍ ବି ହେଉଛି ଆଉ ଆଗରୁ ମଧ୍ୟ ହେଇଛି। ଏ ପମ୍ପରେ ମଧ୍ୟ ଆଗରୁ ଥରେ ବି ଚୋରି ହେଇଥିଲା। ଏବେ ବି କାଲି ରାତିରେ ଘଟଣା ବି ରାତି 10ଟା ପରେ ଯେଉଁ ଘଟଣା ହେଲାଣି, ଆମକୁ ଏଠି ବ୍ୟବସାୟ କରିବା ପାଇଁ ବି ଆମ ପ୍ରତି ବିପଦ ଦେଖାଗଲାଣି।
ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. କେନ୍ଦ୍ର ସରକାରଙ୍କ ଚିକିତ୍ସା ପଦ୍ଧତିକୁ ବିରୋଧ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ଏହି ପରିପ୍ରେକ୍ଷୀରେ ଆଇଏମ୍ଏ ବାରିପଦା ଶାଖା ପକ୍ଷରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ପରିସରରେ ଅନଶନରେ ବସିଛନ୍ତି ଚିକିତ୍ସକ। ହୋମିଓପାଥି ଡାକ୍ତରମାନଙ୍କୁ ଅଳ୍ପ ତାଲିମ ପ୍ରଦାନ କରାଯାଇ ଚିକିତ୍ସା ତଥା ଅସ୍ତ୍ରୋପଚାର ପାଇଁ ଯେଉଁ ଅନୁମତି ଦେଉଛନ୍ତି, ତାହାକୁ ଘୋର ବିରୋଧ କରୁଛି ସଂଘ। ଏପରିକି ଏହି ମିକ୍ଟୋପାଥି ଚିକିତ୍ସା ଦ୍ୱାରା ଅଣତାଲିମ ପ୍ରାପ୍ତ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ ସିଧାସଳଖ ପ୍ରଭାବିତ ହେବେ ରୋଗୀ ବୋଲି କହିଛନ୍ତି ଡାକ୍ତରମାନେ। ହୋମିଓପାଥି ଓ ଏଲୋପାଥି ଚିକିତ୍ସା ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ସରକାର କିଭଳି ନିଷ୍ପତ୍ତି ନେଇଛନ୍ତି, ତାହା ହାସ୍ୟାସ୍ପଦ ବୋଲି କହିଛି ସଂଘ। ରୋଗୀ ସେବା ଅବ୍ୟାହତ ରଖି ଏହି ଆନ୍ଦୋଳନରେ ଆଇଏମ୍ଏ ବାରିପଦା ଶାଖା ସହ ମେଡିକାଲ ଷ୍ଟୁଡେଣ୍ଟ ନେଟୱାର୍କ, ଜେଡି ଡାକ୍ତର, ଓମ୍ ଆଦି ସଂଘ ମଧ୍ୟ ସାମିଲ ହୋଇଥିଲେ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିଶ୍ୱସ୍ତରୀୟ ହେଇ ପ୍ରାୟ ହେଇଯାଇଛି। ମଡ଼ର୍ଣ୍ଣ ମେଡ଼ିସିନର ଯେଉଁ ଡାକ୍ତରମାନେ, ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଦ୍ୱାରା ବିଶ୍ୱସ୍ତରରେ ସ୍ୱାସ୍ଥ୍ୟ ସେବା ଆମେ କରିପାରୁଛୁ। ଯଦି ସର୍ଟକଟ୍ ୱେରେ 6 ମାସ ବର୍ଷେ ଟ୍ରେନିଂ ଦେଇକରି ଏଲୋପାଥି ଡାକ୍ତର ସାଙ୍ଗରେ ଅନ୍ୟ ଡାକ୍ତରମାନଙ୍କୁ ଯଦି ଭର୍ତ୍ତି କରିଦିଆଯାଏ, ତେବେ ଏଇଟା ଗୋଟେ ଅପମିଶ୍ରଣ ହେଇଯିବ। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ଏହାର କୁପରିଣାମ ଭୋଗ କରିବେ, ସେଥିରେ କୌଣସି ସନ୍ଦେହ ନାହିଁ ବା ସେଥିରେ କିଛି କହିବାର ଅତ୍ୟୁକ୍ତି କିଛି ନାହିଁ।
Actually Central Council of Indian Medicine ଓ ନୀତି ଆୟୋଗ ଦ୍ୱାରା ନଭେମ୍ବର 20ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଶଲ୍ୟ ଚିକିତ୍ସକ ଯେଉଁମାନେ ଆୟୁର୍ବେଦିକ, ସେମାନଙ୍କୁ 58 ପ୍ରକାରର ଅପରେସନ୍, ଯଥା 39 ସାଧାରଣ ଶଲ୍ୟ ଏବଂ 19ଟି ସୂକ୍ଷ୍ମ ଶଲ୍ୟ, ଯଥା ଆଖିର କାଟ୍ରାକ୍ଟ ଅପରେସନ୍, କାନର ପର୍ଦ୍ଦା ଅପରେସନ୍, ନାକର ଫେସ୍ ଅପରେସନ୍, ମୂତ୍ରାଶୟ ଓ ପ୍ଲାଷ୍ଟିକ୍ ସର୍ଜରୀ ଆଦି ଅପରେସନ୍ କରିବାର ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ଏହାର ପ୍ରତିବାଦରେ ଏବଂ ଏହି ମିକ୍ସୋପାଥି ବିରୁଦ୍ଧରେ ଭାରତୀୟ ଚିକିତ୍ସକ ସଂଘ ସର୍ବଭାରତୀୟ ସ୍ତରରେ ଫେବୃଆରୀ 1ରୁ ଫେବୃଆରୀ 14 ପର୍ଯ୍ୟନ୍ତ ରିଲେ ହଙ୍ଗର ଷ୍ଟ୍ରାଇକ୍ ରୋଗୀ ସେବା ଅବ୍ୟାହତ ରଖି ପାଳନ କରାଯାଉଛି। ଏହି କ୍ରମରେ ବାରିପଦା ଶାଖା ସଂଘ ତରଫରୁ ଏବଂ Indian Medical Association Medical Student Network ତରଫରୁ ଏବଂ ଜେଡି ଡକ୍ଟର, ଓମସା, ଓମଟା ତରଫରୁ ଏକ ରିଲେ ହଙ୍ଗର ଷ୍ଟ୍ରାଇକ୍ କରାଯାଉଛି।
ମୟୂରଭଞ୍ଜରୁ ସଞ୍ଜୀବ ନଜିତଙ୍କ ରିପୋର୍ଟ, DTV Odia.
ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ 15 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରାକୁ ନେଇ କିଭଳି ପ୍ରସ୍ତୁତ ରହିବ ଏକ ସାମ୍ବାଦିକ ସମ୍ମିଳନୀ ନଗର କଂଗ୍ରେସ ଅଫିସରେ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ରାଜ୍ୟବ୍ୟାପୀ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଆବଶ୍ୟକ ଜିନିଷର ମୂଲ୍ୟ ବୃଦ୍ଧିକୁ ନେଇ କଂଗ୍ରେସ ଦଳ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟବସାୟ ପ୍ରତିଷ୍ଠାନ, ବ୍ୟାଙ୍କ, ବୀମା କର୍ମଚାରୀ, ଓକିଲ ବନ୍ଧୁମାନେ ଏଥିରେ ସହଯୋଗ ସଫଳ କରିବାକୁ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ନିବେଦନ କରିଛନ୍ତି। ଏଥିରେ ବସ୍ ମାଲିକ ଓ ଟ୍ରକ୍ ମାଲିକ ସଂଘକୁ ମଧ୍ୟ ନିବେଦନ କରିଛନ୍ତି। ସହରର କେଉଁ କେଉଁ ସ୍ଥାନରେ ପିକେଟିଂ କରାଯିବ ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି ଦଳର ସଭାପତି ଶ୍ରୀମତୀ ଗିରିବାଲା ବେହେରା।
ପେଟ୍ରୋଲ ଆଉ ଡିଜେଲ, ରନ୍ଧନ ଗ୍ୟାସ୍ ଯେଉଁଭଳି ଭାବରେ ଅହେତୁକ ବୃଦ୍ଧି ପାଇଛି, ପେଟ୍ରୋଲ ଆସି 90 ଟଙ୍କାରେ ପହଞ୍ଚିଲାଣି, ଡିଜେଲ ମଧ୍ୟ ତାର ପାଖାପାଖି ପହଞ୍ଚିଛି। ତେଣୁ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଏବଂ ରାଜ୍ୟର ନବୀନ ପଟ୍ଟନାୟକ ସରକାରର ଯେଉଁଭଳି ଭାବରେ ମଧୁଚନ୍ଦ୍ରିକା ଚାଲିଛି, ସେମାନେ ନାଁ ଧରୁନାହାନ୍ତି ପେଟ୍ରୋଲ ଡିଜେଲ ରେଟ୍ କମେଇବା ପାଇଁ। ତେଣୁ ଏ ହେଉଛି ମୁଖ୍ୟ ମୁଦ୍ଦା। ରାଜ୍ୟରେ ଯେଉଁ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଚାଲିଛି, କିଭଳି ଭାବରେ ଜାଣିପାରିଲେନି ଆନ୍ଧ୍ର ସରକାର ଆସି ଓଡ଼ିଶାରେ ଇଲେକ୍ସନ କଲେଣି ଆସିକିରି କେତେଟା ପଞ୍ଚାୟତରେ, ତା ବିରୁଦ୍ଧରେ ମଧ୍ୟ ଆମର ଏ ବନ୍ଦ ଡାକରାରେ ସେଇଟା ଗୋଟେ ମୁଦ୍ଦା ନିଆହେଇଛି। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସନ୍ତା 15 ତାରିଖ ସୋମବାର ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଆମର ବନ୍ଦ ଡାକରା ଦିଆଯାଇଛି।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, DTV Odia. Udala ବ୍ଲକର ବହୁଚର୍ଚ୍ଚିତ ରାଠ ମହାବିଦ୍ୟାଳୟ ଅଧ୍ୟକ୍ଷ ଆଦିକନ ଦେଙ୍କର ଅର୍ଥ ଅନିୟମିତତା ନେଇ ବିଭିନ୍ନ ମହଲରୁ ଉଠିଥିଲା ଅଭିଯୋଗ। ବିଭୋ କାର୍ଯ୍ୟକ୍ରମର ଅର୍ଥ ଆତ୍ମସାତ, ବିନା ନିଯୁକ୍ତି ପତ୍ରରେ କଲେଜରେ କର୍ମଚାରୀ ନିଯୁକ୍ତି, ପିଲାଙ୍କ ଭତ୍ତା ଟଙ୍କା ହଡ଼ପ, ଲାଇବ୍ରେରୀର ବହି କିଣା ଏବଂ ହଷ୍ଟେଲ ବିଲ୍ଡିଂ ନିର୍ମାଣ କାର୍ଯ୍ୟରେ ଅନିୟମିତତା ପରି ବହୁ ଅଭିଯୋଗ, ଜାଲ ଦସ୍ତଖତରେ ଟଙ୍କା ଉଠାଣ ଭଳି ବହୁ ଅଭିଯୋଗ ଉଠିଥିଲା ଶ୍ରୀଦେଓଙ୍କ ବିରୋଧରେ। ଘଟଣାକୁ ଚପେଇବାକୁ ବହୁ ଉଦ୍ୟମ କରାଯାଇଥିଲେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ହେବାରୁ ତଦନ୍ତର ଭାର ଯାଇ ପଡ଼ିଥିଲା ଆଇଟିଡିଏର ପିଏ ଦେବଦତ୍ତ ପଣ୍ଡାଙ୍କ ହାତରେ। ତେବେ ତଦନ୍ତର ରିପୋର୍ଟ ଶ୍ରୀ ଦେଙ୍କ ବିରୋଧରେ ଯାଇଥିବା ସୂଚନା ମିଳିଛି। ଏହି ସମୟରେ ଉକ୍ତ କଲେଜର ଡିଓ ମନୋଜ ଦଳେଇଙ୍କ ସହ ଶ୍ରୀ ଦେଓଙ୍କ ବାର୍ତ୍ତାଳାପର ଏକ ଅଡିଓ ଭାଇରାଲ ହେବା ଏହି ଘଟଣାକୁ ଆହୁରି ସରଗରମ କରିଦେଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଅଧ୍ୟକ୍ଷ।
ହେବି ନା ଏଟା ଉପରେ ହେବି? ଆମେ 5ଟା ଲେକ୍ଚର ଦରମା ପାଇଛୁ, 9 ଜଣ ଟୋଟାଲ ଦରମା ପାଇଛି। ଆଉ କିଏ ଲାଭ ଦରମା ପାଇଛନ୍ତି ସେ କଲେଜରେ? ତମେ କୁହ ହେଲା, ଯାହା କଲେଜରେ କରାଯାଏ। ଶୁଣ ଶୁଣ, ମାନେ ତମେ 5ଟା ସେମିଷ୍ଟାର ପରୀକ୍ଷା ଦେଇକି ଆସୁଛ, କେଉଁ ଅବସ୍ଥାରେ ଦେଇକି ଆଇଛ, ଆଜି କି ଅବସ୍ଥାରେ ପରୀକ୍ଷା ହେଉଛି କ'ଣ ହେଲା? ଶୁଣ ରନିତ, କିଛି କ୍ଷତି ହେଉନି କଲେଜରେ ପରୀକ୍ଷାରେ? ଶୁଣ, ମୋର 6-7 ବର୍ଷ ଚାକିରି ଅଛି। ଶୁଣ, ମୋର ଗୋଟେ ଇନକ୍ୱାରି ହେବ, ହେଇସାରିଲା ପରେ ଶୁଣ, ଯେ ବାଟ ଇନକ୍ୱାରି ବାଟ ଯିବ, ମୁଁ ମୋ ରେଜିଗ୍ନେସନ୍ ଦେଇଦେବି, ଚାକିରି କରିବି। ତାପରେ କ'ଣ ହେବ? ମୋତେ କ'ଣଟା ହେଇଯିବ ମୋର? କିନ୍ତୁ ମୁଁ ଯେତେବେଳେ ରେଜିଗ୍ନେସନ୍ ଦେଇକି ରାଢ଼ ଛାଡ଼ିକି ଯିବି, ଏଟା ଯଦି ବଞ୍ଚିଥିବି କଲେଜ ରହିବନି ସେଠି, ଏଟା ବି କହିଦେବି। ଗାଁ ଲୋକ ବି 2 ଜଣ ଅଛନ୍ତି, ତମେ ବି ମୋ ପାଟିରୁ ଶୁଣି କଥା, ମୋତେ ବହୁତ କଷ୍ଟ ହେଇଛି ହେଲା। ସେଠି କଲେଜ ରକ୍ତ ମୁଁ ଦେବି, କାରଣ କ'ଣ ଭିତ୍ତିଭୂମିରେ ମିଛରେ କଲେଜ ହେଇଛି ମୁଁ ଜାଣିଛି। ଆଜି ଯଦି ଏଠି ଟେବୁଲ ଉପରେ ଆସିକି ଥୁଆ ହେଇଛି, ଝାଳ ବୋହି ହେଇଥିବ ସାର୍ମାନଙ୍କର, ବୁଝିଲା? ଆଜି ଦୀପ୍ତିବାନ ମୋ ବିରୁଦ୍ଧରେ ବାହାରି ପଡ଼ିଛି। ଶୁଣ,
ଏନେଇ ଆମ ପ୍ରତିନିଧି ଶ୍ରୀ ଦେଓଙ୍କୁ ଯୋଗାଯୋଗ କରିବାରୁ ମୁଁ ଏ ବିଷୟରେ କିଛି କହିପାରିବି ନାହିଁ ବୋଲି କହିଥିଲେ।
ଆଉ ମୁଁ ବି ପ୍ରେଜେଣ୍ଟ ଥିଲି ସେଠି। ଆଉ ସାର୍ କହିଲେ ଯେ ଯଦି ମୁଁ ଏଠି କଲେଜରେ ନ ରହିଛି, ଯଦି ମୁଁ ବାହାରି ଯାଇଛି, ତାହେଲେ ଏଠି କଲେଜ ବି ରହିତେ ଦେବିନି, କଲେଜ ବି ଏଠି ଉଠେଇଦେବି। ତ ଯେହେତୁ ମୁଁ କମ୍ପ୍ଲେନ୍ କରିଥିଲି, ସେ ମୋତେ ଡାକି ଧମକା ଧମକି କରିଥିଲେ। ଆଉ
ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia. ପଦାରେ ପଡ଼ିଲା ଆବାସ ଯୋଜନାରେ ମହାକେଳେଙ୍କାରୀ। ଇନ୍ଦିରା ଆବାସ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଷ୍ଟିକର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ଗୃହରେ ବିଜୁ ବାବୁଙ୍କ ଫଟୋ ଛବି। ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ଜାଲିଆତି। ଥିଲା ବାଲାଙ୍କୁ ଆବାସ, ନଥିଲା ବାଲାଙ୍କୁ ନାହିଁ। କେନ୍ଦ୍ରୀୟ ଟିମ୍ର ତଦନ୍ତ ପରେ ହରଡ଼ଘଣାରେ ବ୍ଲକ ପ୍ରଶାସନ। ବିଜେପି ନେତାଙ୍କ ଅଭିଯୋଗ ପରେ ତଦନ୍ତ କଲା କେନ୍ଦ୍ରୀୟ ଟିମ୍। ଆଜି ବି ଆବାସ ଯୋଜନାର କେଳେଙ୍କାରୀ ପିଛା ଛାଡୁନି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ। ଏ ହେଉଛି ସିଆ ଗ୍ରାମ ପଞ୍ଚାୟତ ଆବାସ କେଳେଙ୍କାରୀର ଦୃଶ୍ୟ। ଏଠାରେ ତେଲିଆ ମୁଣ୍ଡରେ ତେଲ ଢାଳନ୍ତି ସ୍ଥାନୀୟ ବ୍ଲକ ପ୍ରଶାସନ, ଯାହାକି କିଛିଦିନ ତଳେ ସ୍ଥାନୀୟ ବ୍ଲକ ପ୍ରଶାସନ ସିଆ ଗ୍ରାମ ପଞ୍ଚାୟତରେ 2006-7 ଆର୍ଥିକ ବର୍ଷରେ ପାଇଥିବା ବଳରାମ ବେହେରା ଇନ୍ଦିରା ଆବାସ ଯୋଜନାର ଘର କାନ୍ଥରେ ବିଜୁ ପକ୍କା ଘର ଷ୍ଟିକର ମାରି ଚର୍ଚ୍ଚାକୁ ଆସିଥିଲେ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘର କାନ୍ଥରେ ବିଜୁ ପକ୍କା ଘର ଷ୍ଟିକରକୁ ଟିକେ ଦେଖନ୍ତୁ। ଏହାକୁ ସ୍ଥାନୀୟ ଲୋକେ କହିଛନ୍ତି, ରାଜ୍ୟ ସରକାର ଏସବୁ ବୟାନ କରୁଛନ୍ତି ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ। ଏପଟେ ଏହାକୁ ନେଇ ସ୍ଥାନୀୟ ହିତାଧିକାରୀ କିଛି ଦିନ ତଳେ ସ୍ଥାନୀୟ ବିଜେପି ନେତା ଅମର ନାୟକଙ୍କୁ ଅବଗତ କରାଇବା ପରେ ଗତକାଲି କେନ୍ଦ୍ରରୁ ଏକ ପ୍ରତିନିଧି ଦଳ ଏହାର ତଦନ୍ତ କରିବା ଆରମ୍ଭ କରିଛନ୍ତି। ଶୁଣନ୍ତୁ ଏନେଇ କ'ଣ ଅଭିଯୋଗ ଆଣିଛନ୍ତି ହିତାଧିକାରୀ।
ପୂର୍ବରୁ ଲୋକମାନେ 20-25 ହଜାର ଘର ପାଇଥିଲେ। କଂଗ୍ରେସ ଟାଇମ୍ରେ ସେ 25,000, 20,000 ଟଙ୍କା ଇନ୍ଦିରା ଆବାସ ପାଇଥିଲେ। କିନ୍ତୁ ଏବେ ଆମେ ଦେଖିଲୁ ଏମାନେ କ'ଣ ବିଜେଡ଼ିର କିଛି ଲୋକ, ଆମ ଜିଆର୍ଏସ୍, ସରପଞ୍ଚ, ସେ କ'ଣ ଷ୍ଟିକର ମାରି ଦେଉଛନ୍ତି, କହୁଛନ୍ତି ବିଜୁ ପକ୍କା ଘର ଆପଣଙ୍କର ପାଇଛନ୍ତି, ଆମ ନବୀନ ବାବୁ ଦେଇଛନ୍ତି କହୁଛନ୍ତି। ଆମେ କଥା ଦେଖିଲା ପରେ ଆମକୁ କାହିଁ ସକ୍ ଲାଗିଲା, ଗୋଟା କ'ଣ ଅନିୟମିତତା ହେଉଛି ଭାବିଲୁ। ଆମେ ସ୍ଥାନୀୟ ବିଜେପି ନେତା ଅମର ନାୟକଙ୍କୁ ଜଣେଇଲୁ। ସିଏ ମୋତେ କହିଲେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ ଦେଇ ତୁରନ୍ତ। ମୁଁ ତାଙ୍କୁ କାଲି ସକାଳ 8ଟା 9ଟା ବେଳେ ଫଟୋ ଉଠେଇ ହ୍ୱାଟ୍ସଆପ୍ ଦେଇଥିଲି। ମୋତେ କହିଲେ 24 ଘଣ୍ଟା ଭିତରେ ଆର ଇନକ୍ୱାରି ମୁଁ କରିବି। ସେ ଯାହା ହଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହସ୍ତକ୍ଷେପ କରି କେନ୍ଦ୍ରୀୟ ଟିମ୍ ଆସି ତଦନ୍ତ କରାଇଲେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଠୁ ବି ବଡ଼ ଘୋଟାଲା ହେଇଛି ବୋଲି ଆମେ ଆଶା କରୁଛୁ, ଅନୁମାନ କରୁଛୁ। ଏ ଷ୍ଟିକରରୁ ଆମେ ଅନୁମାନ କରୁଛୁ ବହୁତ ବଡ଼ ଘୋଟାଲା ହେଇଛି।
ମୋତେ ପଚାରିଲେ କେତେ ମସିହାରେ ଘର ଅଛି, ମୁଁ କହିଲି 20-30 ବର୍ଷ ହେଲା ଘର ହେଇଛି। ଆଉ ସେ ସେମିତି ଲେଖିକିରି ନେଲେ। ଆଉ ସେ ଭାବୁଛନ୍ତି ବୋଧେ ଆଉ କ'ଣ ପଇସା ପତ୍ର ଦେବେ ବୋଲିକିରି ସେ ସକାଶେ ଲଗେଇଛନ୍ତି। ଆଉ ଆମେ ଭାବୁଛୁ, କିନ୍ତୁ ଆମକୁ କିଛି କହିନାହାନ୍ତି। ତାପରେ ଆମକୁ ଆଧାର କାର୍ଡ଼ ମାଗିଥିଲେ, ଆମେ ଆମର ଆଉ ଦେଇନୁ।
କ'ଣ ପାଇଁ ମାରୁଛ? ନା ନାଇଁ, ଏଇଟା ତୁମର ମିଳିବ, ପଇସା ମିଳିବ କି କ'ଣ ଗଭର୍ଣ୍ଣମେଣ୍ଟ କହିଛି, ଫେଣି କ'ଣ ତୁମ ନାଁରେ ଛାଡ଼ିବେ କ'ଣ କରିବେ, ସେ ଯୋଗୁଁ ମାରିବେ। ମୋର ଫଟୋ ଉଠେଇକି ନେଲେ। ମୁଁ କହିଲେ ମୋର ତ ପଇସା ମିଳିନି, ବୋଧେ ମିଳିବ ବୋଲି ସେ ଯୋଗୁଁ ଭାବିଲେ। ଆଉ ତାପରେ ପଛରେ ବୁଝୁ ବୁଝୁ ଏଇଆ ସବୁ କାଣ୍ଡ, ଆଉ ପୁରା ରାଜନୀତି ଚାଲରେ ଚଲେଇଛନ୍ତି ଗୁଣ୍ଡାମାନେ ଆଉ।
ତେବେ କେନ୍ଦ୍ରୀୟ ତଦନ୍ତ ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, କେବେ ମିଳିବ ଗରିବ ହିତାଧିକାରୀଙ୍କୁ ଆବାସ, କେବେ ଦୁର୍ନୀତିରୁ ବର୍ତ୍ତିବେ ନିରୀହ ହିତାଧିକାରୀ, ତାହା ଦେଖିବାକୁ ବାକି ରହିଲା। ବର୍ଚନ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ସାରସକଣା ବ୍ଲକର 56 ନମ୍ବର ଜୋନ୍ ଜିଲ୍ଲା ପରିଷଦର ଉପନିର୍ବାଚନ ଭୋଟ ଗଣତି ଶେଷ ହୋଇଛି। ବିଜେଡିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଭୁବନେଶ୍ୱର ମହାନ୍ତଙ୍କ ପୁଅ ତୁଷାରେନ୍ଦୁ ଶେଖର ମହାନ୍ତଙ୍କ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବଂଶୀଧର ବେହେରାଙ୍କୁ 10,428 ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ତେବେ ଏହି ଉପନିର୍ବାଚନରେ ବିଜେଡି 15,351 ଭୋଟ ପାଇଥିବା ବେଳେ ବିଜେପି 4923 ଭୋଟ ଅକ୍ତିଆର କରିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ଚିତ୍ତ ବିକାଶ ମହାପାତ୍ର ସର୍ବମୋଟ 618 ଭୋଟ ପାଇଥିବା ବେଳେ ଜେଏମ୍ଏମ୍ ପ୍ରାର୍ଥୀ ପ୍ରଦୀପ କୁମାର ମହାନ୍ତ 1163 ଭୋଟ ଅକ୍ତିଆର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ମହାନ୍ତ 2430 ଭୋଟ ହାତେଇଥିବାରେ ସକ୍ଷମ ହୋଇଥିବା ବେଳେ 929 ଭୋଟ ନାକଚ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଏହି ଉପନିର୍ବାଚନରେ 8ଟି ପର୍ଯ୍ୟାୟରେ ଭୋଟ ଗଣତି ହୋଇଥିବା ବେଳେ ପ୍ରଥମରୁ ଅଷ୍ଟମ ସମସ୍ତ ପର୍ଯ୍ୟାୟରେ ଶାସକ ଦଳ ବିଜେଡି ଆଗୁଆ ଥିବା ଦେଖିବାକୁ ମିଳିଛି। ତେବେ ଏହି ବିଜୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ଉପନିର୍ବାଚନ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୟୂରଭଞ୍ଜ ଟୁର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ସହ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଭାଦବ ହାଁସଦାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଜେଡିର ଜିଲ୍ଲା ପରିଷଦ ଉପନିର୍ବାଚନ ବିଜେତା।
ପ୍ରଥମେ ମୁଁ ଏତିକି କହିପାରିବି ଯେ ଏଇଟା ହେଉଛି ମୋ ବାପାଙ୍କର ଆଶୀର୍ବାଦ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆଶୀର୍ବାଦ, ବବି ଭାଇ ପ୍ରଣବ ପ୍ରକାଶ ଦାସଙ୍କର ଭଲ ପାଇବା ଆଉ ତାଙ୍କ ଉପରେ ମୋ ଉପରେ ଥିବା ଆସ୍ଥା, ମୁକ୍ତିମଣ୍ଡଳ ଭାଇ ଯିଏକି ମୋର ମାନେ ସୁଦକ୍ଷ ପରିଚାଳନା, ତାପରେ ବାହାରୁ ଆସିଥିବା, ଓଡ଼ିଶା ବାହାରୁ ଆସିଥିବା ସମସ୍ତ ଅବଜର୍ଭରମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ବହୁତ ପ୍ରଚେଷ୍ଟା ରହିଛି ଏଥିରେ ଆଉ ସୁଦାମ ଭାଇଙ୍କର ଏଥିରେ ବହୁତ ଅବଦାନ ବି ରହିଛି। ଭୋଟରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ତାଙ୍କର ଆଶୀର୍ବାଦ ମୋ ଉପରେ ପଡ଼ିଛି, ଯାହାଫଳରେ କି ମୁଁ ଆଜି ବିଜୟ ଲାଭ କରିଛି। ଧନ୍ୟବାଦ।
ଆଜି ଏ ଜିତ୍ 56 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଇଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଇଏ ବିଜୟ ହେଉଛି ସାଙ୍ଗଠନିକ ସମ୍ପାଦକ ପ୍ରଣବ ବାବୁଙ୍କର, ପ୍ରଣବ ପ୍ରକାଶ ଦାସ, ମାନନୀୟ ସାଂସଦ ଅଛନ୍ତି, ଜିଲ୍ଲାର ମନ୍ତ୍ରୀ ସୁଦାମ ଭାଇ ଏବଂ ସର୍ବୋପରି ଯେ ଭୁବନ ବାବୁ, ତାଙ୍କର ଯେଉଁ ଅମର ଆତ୍ମା ଏବଂ କିଛି ପ୍ରତିଫଳନ ହେଇଛି ଆଜିକାର ଯେ ପ୍ରାର୍ଥୀ ଟିଟୁ ଯେ ତୁଷାରେନ୍ଦୁ ମହାନ୍ତ। ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳ ସାଙ୍ଗଠନିକ କ୍ଷେତ୍ରରେ ସୁଦୃଢ଼ ହେବ। ଏଇଥିପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜଙ୍କୁ ଭଲ ପାଆନ୍ତି, ଭଞ୍ଜ ମାଟିକୁ ଭଲ ପାଆନ୍ତି। ଅନେକ ବିକାଶମୂଳକ କାର୍ଯ୍ୟ ଏ ମୟୂରଭଞ୍ଜ ଜିଲ୍ଲାର ହାତକୁ ନିଆଯାଇଛି ଏବଂ ମୁଁ ଆଶା କରୁଛି 2024 ମସିହା ଯେଉଁ ମୟୂରଭଞ୍ଜ ଜିଲ୍ଲା ଆମେ ଯେଉଁ ହାତଛଡ଼ା କରିଥିଲୁ କେତୋଟି ବିଧାନସଭା ସିଟ୍, ଆମେ ନିଶ୍ଚୟ ଫଳପ୍ରଦ ହେବୁ ଏବଂ ସାଂସଦ ଲୋକସଭା ମଧ୍ୟ ନିଶ୍ଚୟ ଫଳପ୍ରଦ ହେବ।
ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia.
ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ଅନ୍ତର୍ଗତ ତଥା ବଡ଼ମପୁର ପଞ୍ଚାୟତକୁ ଜଣେ ବୃଦ୍ଧ ମହିଳା ଭତ୍ତା ଟଙ୍କା ନେଇ ଘରକୁ ଆସୁଥିବା ସମୟରେ ବୈଶିଙ୍ଗା ଝିଙ୍କିରିଆ ରାସ୍ତାର ପଥର ଚାଟିଆଠାରେ ସାମ୍ନା ପଟୁ ଟ୍ରକ୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ବୃଦ୍ଧ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ହେଉଛନ୍ତି କୁଚବଣିଆ ଗ୍ରାମର ସାବିତ୍ରୀ ରାମ। ତେବେ ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇଛି। ତେବେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ର କାଚ ଭଙ୍ଗାଭଙ୍ଗି କରୁଥିବା ସମୟରେ ଖବର ପାଇ ବଡ଼ାମପୁର ଫାଣ୍ଡିର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସଞ୍ଜୀବ ରଞ୍ଜିତଙ୍କ ରିପୋର୍ଟ, DTV Odia. Talcher block ଅନ୍ତର୍ଗତ କଣ୍ଡାଳ ଗ୍ରାମ ନିକଟସ୍ଥ ମା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା 3 ଦିନ ଧରି ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ଆଜି ପ୍ରଥମ ଦିନରେ ପ୍ରାତଃ ଗ୍ରାମର ସମସ୍ତ ଆବଳ ବୃଦ୍ଧବନିତାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଭାପତି ଶିବନାଥ ନନ୍ଦ, ସମ୍ପାଦକ ଲୋକନାଥ ପ୍ରଧାନ, ମା ତାରିଣୀ ମନ୍ଦିର ଯଜ୍ଞ ବେଦୀର କର୍ତ୍ତା ଗିରିଜା ଶଙ୍କର ମିଶ୍ର ଏବଂ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣମୟ ମିଶ୍ରଙ୍କ ଦ୍ୱାରା କଣ୍ଡାଳ ଶିବ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରା ବାହାରି ମା ତାରିଣୀ ମନ୍ଦିର ପରିସରରେ ପରିକ୍ରମା କରିବା ପରେ ସମସ୍ତ ଗ୍ରାମବାସୀଙ୍କ ସହ ଦୂରାନ୍ତରୁ ଆସୁଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଏହି ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିନରେ 2000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. BJP ଟାର୍ଗେଟରେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଆଜି ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ତେବେ ଜିଲ୍ଲାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ସଞ୍ଜୟ ଦାସ ବର୍ମା। ଗତ 2 ତାରିଖରେ ସେ ପ୍ରତିଶ୍ରୁତି ଦେଇଥିଲେ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ସବୁ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ି ରହିଛି। ରେଳ ପ୍ରକଳ୍ପକୁ ନେଇ ମଧ୍ୟ ଭୁଲ ତଥ୍ୟ ପ୍ରକାଶ କରିଛନ୍ତି। ଜମି ଅଧିଗ୍ରହଣ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କର, କିନ୍ତୁ ଦୁର୍ଭାଗ୍ୟ ଜମି ଅଧିବେଶନ ନକରି ଆଜି କେନ୍ଦ୍ରକୁ ଦାୟୀ କରୁଛନ୍ତି ସଞ୍ଜୟ ଦାସ ବର୍ମା। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ବହୁ ବର୍ଷ ଧରି ଆନ୍ଦୋଳନ ଜାରି ରହିଥିଲେ ସୁଦ୍ଧା ସେ ବିଷୟରେ କିଛି ବି ମୁହଁ ଖୋଲି ନାହାନ୍ତି ସଞ୍ଜୟ ଦାସ ବର୍ମା ବୋଲି ଅଭିଯୋଗ କରିଛନ୍ତି ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଶୋଇ। ଆଜିର ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତିଙ୍କ ସହ ଗୌରୀ ମାଝୀ, ପିଣ୍ଟୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୟ ଦାସ ବର୍ମା ଯେଉଁ ରେଳବାଇ ଉପରେ କହିଛନ୍ତି, ତାହା ବଡ଼ ହାସ୍ୟାସ୍ପଦ କଥା। ଗତ 2018 ମସିହାରୁ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଉଥିବା ବେଳେ ଓଡ଼ିଶା ସରକାର ଯେଉଁ MoU ସ୍ୱାକ୍ଷରିତ କରିଥିଲେ ଜମି ଯୋଗାଇ ଦେବା ପାଇଁ, ତା ଆଜି ପର୍ଯ୍ୟନ୍ତ 1 ଇଞ୍ଚ ଜମି ମଧ୍ୟ ରେଳବାଇକୁ ହସ୍ତାନ୍ତର କରିନାହାନ୍ତି। ରାଜ୍ୟ ସରକାର ତାଙ୍କର ଭୁଲ ଥାଇକରି କେମିତି କେନ୍ଦ୍ର ସରକାରଙ୍କୁ ମାନ୍ୟବର ଉପାଧ୍ୟକ୍ଷ ନିନ୍ଦା କଲେ, ତାହା ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବେ ନିନ୍ଦା କରୁଛୁ। ଆଉ ରାଜ୍ୟ ସଭାପତି ତାଙ୍କର ପ୍ରୋଗ୍ରାମ ଦେଇଥିଲେ ଆଉ ବିରୋଧୀ ଦଳ ନେତା ଲୁଚିକିରି ଆସିଲେ ବୋଲି କହୁଛନ୍ତି, ତାହା ହାସ୍ୟାସ୍ପଦ କଥା। ସକାଳେ ରାତି ରହିଲେ, ସକାଳେ ମଣ୍ଡିକୁ ଗଲେ ଆଉ ମିଡ଼ିଆ ପାଖରେ ଆସିକି ଆପଣମାନଙ୍କ ସାଙ୍ଗରେ ସାମ୍ନା କରିଥିଲେ। ଗୋଟିଏ କଥା ମନେ ପଡ଼ୁଛି, ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଆଉ ଆମ୍ବୁଲାନ୍ସକୁ ଯେମିତି ତାଙ୍କର ନାଁରେ କରିଥିଲେ, ବୋଧେ ନରେନ୍ଦ୍ର ମୋଦିଙ୍କର ନାଁରେ ବିଜୁ ବାବୁଙ୍କର ନାଁ ହେବ ନାହିଁ ରେଳବାଇ ଆଇଲେ ଜୟପୁର ନବରଙ୍ଗପୁର, ସେଥିପାଇଁ ଜମି ଅଧିଗ୍ରହଣ କରୁନାହାନ୍ତି ବୋଧେ ସେଇ ହେଇଥିବ। ନବୀନ ବାବୁ ଟିକେ ନବରଙ୍ଗପୁର ଜିଲ୍ଲାବାସୀ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜିଲ୍ଲାବାସୀଙ୍କୁ ଟିକେ ଧ୍ୟାନ ଦିଅନ୍ତୁ। ଏହା ଭାରତୀୟ ଜନତା ପାର୍ଟି ଆମେ ଆଶା କରୁଛୁ।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. Dharamgarh ବିଧାୟକ ମୌଷଧି ବାଗ ଗତକାଲି କୋକସରା ଜବାହର ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ଏ ପରିପ୍ରେକ୍ଷୀରେ ବିଧାୟକ ଉଦ୍ଦେଶ୍ୟରେ ସ୍କୁଲ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ତଥା କୋକସରାବାସୀ ତରଫରୁ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଧାୟକ ଶ୍ରୀ ବାଗ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଏ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ଆଗାମୀ ଦିନରେ ସ୍କୁଲରେ କିଭଳି ଭିତ୍ତିଭୂମି ବିକାଶ ହୋଇପାରିବ ଏବଂ ଶିକ୍ଷାଦାନର ମାନ ଓ ପ୍ରକ୍ରିୟା କିଭଳି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଦିଶା ପ୍ରଦାନ କରିପାରିବ, ଏହା ଉପରେ ଯଥାସମ୍ଭବ ଚେଷ୍ଟା କରିବେ। ଏଥିସହିତ ବିଦ୍ୟାଳୟର ଉନ୍ନତୀକରଣ ନିମନ୍ତେ 5 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି। ବିଧାୟକ ଶ୍ରୀ ବାଗ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ସ୍କୁଲର ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣର ବିକାଶ ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ମଞ୍ଚାସୀନ ଅତିଥି ଭାବରେ ପ୍ରଧାନ ଶିକ୍ଷକ ସୁଧୀର ପଣ୍ଡା, ଡକ୍ଟର କେଶବଲାଲ ବାଗ, କୃଷି ଶିକ୍ଷା ଅଧିକାରୀ ନାଗେଶ୍ୱର ପ୍ରଧାନ, ପୂର୍ବତନ ଶିକ୍ଷକ ଚଣ୍ଡୀପ୍ରସାଦ ପ୍ରଧାନୀ, ପରଶୁରାମ ପ୍ରଧାନୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଦାସ ଗୁପ୍ତା, ମୀନକେତନ ପ୍ରଧାନୀ, ବିଦ୍ୟୁତ ପ୍ରଧାନୀ, କୋକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, ଜଗବନ୍ଧୁ ମାଝୀ, ବିଜେଡି ସମ୍ପାଦକ ପଞ୍ଚକ ପୋଡ଼ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ବନିତାରାଣୀ ଦତ୍ତ, ଖେଳ ଶିକ୍ଷକ ଅମିତ କୁମାର ମହାନ୍ତି ପରିଚାଳନା କରିଥିଲେ। କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କୁହୁଡ଼ି ଯୋଗୁଁ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ପିଟିଲା କାର, ଗୋଟିଏ ପରିବାରର 6 ମୃତ।
ସରକାରୀ ଯୋଜନାର ବହୁ ଦୂରରେ ଅନୁସୟା। ଶୁଖୁଆ ବିକ୍ରି କରି ଚଳାଉଛନ୍ତି ପରିବାର। ନା ମିଳୁଛି ଘର, ନା ମିଳୁଛି ଭତ୍ତା। ଦୁଇ ଦିବ୍ୟାଙ୍ଗ ପୁଅକୁ ନେଇ ଚିନ୍ତାରେ ଅନୁସୟା, ଅପେକ୍ଷା ସରକାରୀ ସହାୟତାକୁ। ପେଟ୍ରୋଲ ପକାଇବାକୁ ଆସି ପେଟ୍ରୋଲ ପମ୍ପରେ କର୍ମଚାରୀଙ୍କଠାରୁ ଟଙ୍କା ବ୍ୟାଗ୍ ନେବା ପାଇଁ ଉଦ୍ୟମ କରୁଥିଲେ ଦୁଇ ଦୁର୍ବୃତ୍ତ। ବିରୋଧ କରିବାରୁ କଲେ ବୋମା ମାଡ଼, ଗିରଫ କଲା ପୋଲିସ। ଅସ୍ତ୍ରୋପଚାର କରିବେ ହୋମିଓପାଥି ଡାକ୍ତର। କେନ୍ଦ୍ର ସରକାରଙ୍କ ନୂଆ ଚିକିତ୍ସା ପଦ୍ଧତିକୁ ବିରୋଧ କରି ପିଆର୍ଏମ୍ ମେଡିକାଲ ପରିସରରେ ଅନଶନରେ ବସିଛନ୍ତି ଚିକିତ୍ସକ। ହୋମିଓପାଥି ଓ ଏଲୋପାଥି ଚିକିତ୍ସା ସମ୍ପୂର୍ଣ୍ଣ ଭିନ୍ନ ଥିବାବେଳେ ସରକାରଙ୍କ ନିଷ୍ପତ୍ତିକୁ ହାସ୍ୟାସ୍ପଦ ବୋଲି କହିଲା ସଂଘ। ଆସନ୍ତା 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ପେଟ୍ରୋଲ ଡିଜେଲ ବୃଦ୍ଧିକୁ ନେଇ ବନ୍ଦ ଡାକରା। ବନ୍ଦ ଡାକରାର ପୂର୍ବ ପ୍ରସ୍ତୁତିକୁ ନେଇ କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।